ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆ ପଞ୍ଚାୟତ ସ୍ଥିତ ବର୍ତ୍ତନ ହାଟ ପଡ଼ିଆଠାରେ ମଣ୍ଡଳ ସଭାପତି ଆଦିତ୍ୟ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦକ ଭବାନୀଶଙ୍କର ବେହେରା, ସୁଶାନ୍ତ କୁମାର ପତି, ବାପି ଓ ବହୁ ଯୁବମୋର୍ଚ୍ଚା ଉପସ୍ଥିତ ରହି ସହଯୋଗ କରିଥିଲେ। କ୍ଷୀରଚୋରା ମଣ୍ଡଳ ଯୁବମୋର୍ଚ୍ଚା ଓ ବିରୁଆ ପଞ୍ଚାୟତର ଯୁବମୋର୍ଚ୍ଚାଙ୍କ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶୋଭନା ମହାନ୍ତି, ଜିଲ୍ଲା ପରିଷଦ ସୀତାରାମ ପ୍ରଧାନ, ପୂର୍ବତନ ସରପଞ୍ଚ ସୁମନ୍ତ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ରାଜେଶ ମହାପାତ୍ର, ଉପସଭାପତି ବସୁଧା ପଣ୍ଡା, ସମ୍ପାଦକ ନାରାୟଣ ମହାନ୍ତି, ଶିବଶଙ୍କର ରାୟ, ସଂଯୋଜକ ପ୍ରକାଶ ମହାନ୍ତି ଆଦି ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।